ପ୍ରିୟର ବନ୍ଧୁଗଣ, ଆଜି ଆମ୍ଭେମାନେ ଆଗମନ କାଳର ଦ୍ୱିତୀୟ ସପ୍ତାହରେ ପ୍ରବେଶ କରୁ। ଗତ ସପ୍ତାହର ସୁସମାଚାରରେ ସଜାଗ ରହିବା ନିମିତ୍ତ ଆମ୍ଭେମାନେ ଆହ୍ୱାନ ପାଇଥିଲୁ। ଆଜିର ସୁସମାଚାର ନିଜକୁ ପ୍ରସ୍ତୁତ କରିବା ପାଇଁ ନିମନ୍ତ୍ରଣ ଦିଏ। ହେଲେ ପ୍ରଶ୍ନ ଉଠେ, ଆମେ ଏହି ଆଗମନ ସମୟରେ ନିଜକୁ କିପରି ପ୍ରସ୍ତୁତ କରିବା ଏବଂ ନିଜକୁ ପ୍ରସ୍ତୁତ କରିବାର ପ୍ରକୃତ ଅର୍ଥ କ'ଣ? ଆସନ୍ତୁ ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ ଆଜିର ବିଷୟବସ୍ତୁ ଉପରେ ଚିନ୍ତନ କରିବା। ମାଇକେଲର ଗୋଟିଏ ଛୋଟିଆ ପରିବାର, ଦୁଇ ସନ୍ତାନ ଓ ସ୍ତ୍ରୀଙ୍କୁ ନେଇ ସେ ଖୁସିରେ ରହେ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ସେ ତା ଗୃହ ଭିତରେ ଏକ ବଡ଼ ଖ୍ରୀଷ୍ଟମାସ ବୃକ୍ଷ ଏବଂ ଗୁହାଳ ଘର ବନାଇବାକୁ ନିଷ୍ପତ୍ତି ନିଏ, ଯାହାର ଅର୍ଥ ତାହାଙ୍କ ଘର ଭିତରେ ଥିବା ସମସ୍ତ ଆସବାବପତ୍ରଗୁଡ଼ିକୁ ଘୁଞ୍ଚାଇ ପୁନର୍ବାର ସଜାଇବାକୁ ପଡ଼ିବ। ଏଥିରେ ତାହାଙ୍କର ସ୍ତ୍ରୀ ସହମତ ନଥିଲେ, କିନ୍ତୁ ମାଇକେଲ ତାହାଙ୍କୁ ବୁଝାଇଲେ ଯେ ଖ୍ରୀଷ୍ଟମାସର ଆନନ୍ଦ ନିଜ ହୃଦୟରେ ସମ୍ପୂର୍ଣ୍ଣ ଭାବେ ଅନୁଭବ କରିବାକୁ ହେଲେ ସେମାନେ ଗୃହ ଭିତରେ ସଜାଇବାକୁ ହେବ। ଶେଷରେ ସେମାନେ ଗୃହ ଭିତରେ ଗୁହାଳ ଘର ଏବଂ ଖ୍ରୀଷ୍ଟମାସ ବୃକ୍ଷ ସଜାଇ ଯୀଶୁଙ୍କୁ ସ୍ୱାଗତ କରନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ତୁମେ କିପରି ନିଜର ମନ, ହୃଦୟ ଏବଂ ଗୃହରେ ସ୍ଥାନ ପ୍ରସ୍ତୁତ କର? ତୁମେ କ'ଣ ନିଜ ହୃଦୟକୁ ସଜାଡ଼ିବାକୁ ପ୍ରସ୍ତୁତ ଅଟ, ଯାହାଫଳରେ ଯୀଶୁ ତୁମ ହୃଦୟରେ ସ୍ଥାନ ପାଇବେ? ନା ତୁମେ କେବଳ ବାହ୍ୟ ଚାକଚକ୍ୟରେ ଧ୍ୟାନ ଦେଇ ନିଜ ଅନ୍ତରକୁ ସଜାଡ଼ିବାକୁ ଭୁଲିଯିବ? ଆସନ୍ତୁ ଏହି ଆଧ୍ୟାତ୍ମିକ ପ୍ରସ୍ତୁତିକୁ କେନ୍ଦ୍ର କରି ଆଜିର ପଠନ ଉପରେ ଧ୍ୟାନ କରିବା। ସାଧୁ ମାର୍କ ଏବଂ ପ୍ରବକ୍ତା ଯିଶାଇୟ ପ୍ରଭୁଙ୍କ ପଥ ପ୍ରସ୍ତୁତ କରିବାକୁ ଆହ୍ୱାନ ଦିଅନ୍ତି। ଇସ୍ରାଏଲ ଦେଶରେ ଯେବେ ରାଜାଙ୍କୁ କୌଣସି ପ୍ରଦେଶ ଯାତ୍ରା କରିବାକୁ ପଡ଼ୁଥିଲା, ତାହାଙ୍କ ସୈନିକଗଣ ତାହାଙ୍କ ରଥର ଆଗେ ଆଗେ ଯାଇ ପଥ ପ୍ରସ୍ତୁତ କରୁଥିଲେ, ଯାହାଫଳରେ ରାଜାଙ୍କ ଯାତ୍ରାରେ କୌଣସି ପ୍ରତିବନ୍ଧକ ହେଉନଥିଲା। ଏହି ପ୍ରକାର ଏକ ଘଟଣା ଆଜିର ସୁସମାଚାରରେ ଆମେ ଦେଖିବାକୁ ପାଉ। ଦୀକ୍ଷାଗୁରୁ ଯୋହନ ମସିହଙ୍କର ପଥ ପ୍ରସ୍ତୁତ କରିବା ନିମିତ୍ତ ପ୍ରଥମେ ଆସନ୍ତି। ସେ ପଶ୍ଚାତାପର ଉପଦେଶ ଦିଅନ୍ତି ଏବଂ ମନ ପରିବର୍ତ୍ତନ କରିବାକୁ ଆହ୍ୱାନ କରନ୍ତି। ଯୀଶୁଙ୍କର ସ୍ୱାଗତ କରିବାକୁ ହେଲେ ଆମକୁ ନିଜର ଅନ୍ତରକୁ ସଜାଡ଼ିବା ଆବଶ୍ୟକ, ମନ ପରିବର୍ତ୍ତନ କରିବା ଆବଶ୍ୟକ, ଈଶ୍ୱର ତଥା ପରସ୍ପର ପ୍ରତି ଥିବା ସମ୍ପର୍କକୁ ନୂତନ କରିବା ଆବଶ୍ୟକ। ଏହା ହିଁ ଆଗମନର ପ୍ରକୃତ ପ୍ରସ୍ତୁତି। ଆସନ୍ତୁ ଆଜି ଆମେ ସେହି ଡାକରା ପ୍ରତି କର୍ଣ୍ଣ ଦେବା, ଯାହା ଆମକୁ ଈଶ୍ୱରଙ୍କ ଆଡ଼କୁ ଟାଣି ଆଣେ। ମୁଁ କ'ଣ ଆଜି ସେହି ବାଣୀ ଶୁଣିପାରୁଅଛି, ଯାହା ମୋତେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ଆହ୍ୱାନ ଦିଏ? ମୁଁ କ'ଣ ତାହାଙ୍କ ବାଣୀ ଶ୍ରବଣ କରି ନିଜର ମନ ଓ ହୃଦୟ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ? ଆଜିର ପଠନରେ ଆମେ ଶୁଣୁ, ଈଶ୍ୱରଙ୍କ ପଥ ପ୍ରସ୍ତୁତ କରିବାର ଡାକରା ଏକ ନିର୍ଜନ ମରୁପ୍ରାନ୍ତରରେ ଶୁଣିବାକୁ ମିଳୁଅଛି, ଯେଉଁଠି କେହି ବାସ କରନ୍ତି ନାହିଁ, ଚତୁଃପାର୍ଶ୍ୱ ଶୁଷ୍କ। ଏହିପରି ସ୍ଥାନରେ ଈଶ୍ୱର ମନୁଷ୍ୟ ସହିତ ସମ୍ପର୍କ ସ୍ଥାପନ କରନ୍ତି। ଆମ ଜୀବନରେ ମଧ୍ୟ ଏପରି ପରିସ୍ଥିତି ଆସେ, ଯେବେ ଆମ ଅନ୍ତରରେ ଆମେ ଶୁଷ୍କତା ଅନୁଭବ କରୁ। ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ହୋଇ ଆମେ ନିଜକୁ ସୋସିଆଲ ମିଡ଼ିଆ ଯେପରି ଫେସବୁକ୍, ଟ୍ୱିଟର ଇତ୍ୟାଦି ଦ୍ୱାରା ଅନ୍ୟ ସହିତ ସମ୍ପର୍କ କରିବାକୁ ଚାହିଁଥାଉ, କିନ୍ତୁ ପରିଶେଷରେ ଶୂନ୍ୟତାର ଅନୁଭବ କରୁ। ଆମ ଜୀବନର ପ୍ରତିକୂଳ ପରିସ୍ଥିତି ଗୁଡ଼ିକ ମଧ୍ୟ ଏକ ମରୁଭୂମି ସଦୃଶ୍ୟ। ଏହି ପ୍ରକାର ପରିସ୍ଥିତିରେ ରହି ଆନ୍ତରିକ ଏବଂ ବାହ୍ୟ ଦ୍ୱନ୍ଦ୍ୱରେ ଆମେ ଥକି ଯାଇଥାଉ। ସାମାଜିକ ଚାପ ଏବଂ ବ୍ୟକ୍ତିଗତ ଚ୍ୟାଲେଞ୍ଜର ଅନୁଭବ କରୁ। ମନେ ରଖିବା, ଏମିତି ଏକ ସଂଘର୍ଷମୟ ସମୟରେ ଈଶ୍ୱର ଆମ ସାଥିରେ ରହନ୍ତି। ଆମ ଜୀବନରେ ଏକ ନୂଆ ଆଶା, ଉତ୍ସାହ, ଶକ୍ତି ଏବଂ ଆନ୍ତରିକ ବଳ ପ୍ରଦାନ କରନ୍ତି। ଏ ସମସ୍ତ ଆମେ ସେତେବେଳେ ଅନୁଭବ କରିବା, ଯେବେ ଆମେ ଈଶ୍ୱରଙ୍କୁ ନିଜ ଜୀବନର କାର୍ଯ୍ୟ କରିବାକୁ ଅନୁମତି ଦେବା। ଆସନ୍ତୁ ଆମେ ନିଜ ଜୀବନକୁ ସମୀକ୍ଷା କରିବା ଏବଂ ନିଜ ହୃଦୟରେ ଆବଶ୍ୟକୀୟ ପରିବର୍ତ୍ତନ ଆଣିବା, ଯାହାଫଳରେ ଖ୍ରୀଷ୍ଟ ଆମ ସହିତ ବାସ କରିବେ। ଯୀଶୁଙ୍କ ଆଗମନରେ ଆମ ଜୀବନର ଦୃଷ୍ଟିକୋଣ ବଦଳିଯିବ।
ଖ୍ରୀଷ୍ଟ ଆମ ଜୀବନରେ ଆନନ୍ଦ ଏବଂ ଶାନ୍ତି ଆଣିଦେବେ। ଈଶ୍ୱର ଏହି ଆଗମନର ମଙ୍ଗଳମୟ ସମୟରେ ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।